ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବାକୁ ଯାଉଛି ଚିକେନ୍ ଡ୍ରାଏ ଫ୍ରାଏ। ଏଥିପାଇଁ ମୁଁ ନେଇଛି 300 ଗ୍ରାମ ଚିକେନ୍, ଦହି, ଅଦା ରସୁଣ ବଟା, ଗୋଟେ ଲେମ୍ବୁ, ଧନିଆ ପତ୍ର, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲୁଣ ଆଉ ତେଲ। ତାହେଲେ ଆମେ ଏବେ ପ୍ରସ୍ତୁତ କରିବା ଚିକେନ୍ ଡ୍ରାଏ ଫ୍ରାଏ। ଫାଷ୍ଟ ଆମର ଚିକେନକୁ ମ୍ୟାରିନେଟ୍ କରି ଆମେ ଅଧଘଣ୍ଟା ରଖିଦେବା। ଏଥିରେ ମୁଁ 2 ଚାମଚ ଦହି, ଅଦା ରସୁଣ ବଟା 1 ଚାମଚ, ଅଧ ଚାମଚ ହଳଦୀ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ ଅଧ ଚାମଚ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ସବୁକୁ ଦେଇ ଆମେ ଏହାକୁ ଭଲ ଭାବେ ଗୋଳେଇ ଦେବା ଆଉ ଘଣ୍ଟେ ତାକୁ ଆମେ ରଖିଦେବା। ଯେଉଁମାନେ ଫ୍ରିଜରେ ରଖନ୍ତି, ଫ୍ରିଜରେ ଯଦି ରଖିଲେ ଆହୁରି ଭଲ କଥା। ଯଦି ଫ୍ରିଜରେ ନ ରଖିଲେ ବି ବାହାରେ ରଖିଲେ ମଧ୍ୟ ଘଣ୍ଟେ ଏହାକୁ ଆମେ ରଖିଦେବା। ଏବେ ଆମେ ଗ୍ୟାସ୍ ଜାଳି ଏଥିରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇବା। ଆମେ 4 ଚାମଚ ତେଲ ଦେବା ଏଥିରେ। ତେଲ ଗରମ ହୋଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ଦେବା। ଏବେ ଆମେ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ କାଢ଼ି ସବୁକୁ ଟିକେ ଓଲଟେଇ ଦେବା। ଏହାକୁ ଆଉ ଥରେ 2ରୁ 3 ମିନିଟ୍ ଘୋଡ଼େଇକିରି ଆମେ ପୁରା ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଥିରେ ଆମେ ଲେମ୍ବୁ ରସ ପକାଇବା। ତାକୁ ଆଉ ଥରେ ଭଲ ଭାବେ ଘାଣ୍ଟି ଦେବା। ଏବେ ଚିକେନଟା ପୁରା ସିଝିଗଲାଣି। ଏବେ ଆମେ ଏଥିରେ ଆଉ ଅଧ ଚାମଚ ଗୋଲମରିଚ ଗୁଣ୍ଡ ଦେବା ଆଉ କଟା ହେଇଥିବା ଧନିଆ ପତ୍ର ଦେବା। ତାକୁ ପୁଣି ଥରେ ଭଲ ଭାବେ ଘାଣ୍ଟି ଦେବା। ଆମର ରେଡ଼ି ହେଇଗଲା ଚିକେନ୍ ଡ୍ରାଏ ଫ୍ରାଏ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଏବେ ଆମର ଚିକେନ୍ ଡ୍ରାଏ ଫ୍ରାଏ ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଏହି ରେସିପିଟିକୁ ଥରେ ନିଶ୍ଚୟ କରି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ନୂଆ ରେସିପି ନେଇ ଦେଖାହେବା। ନମସ୍କାର।